ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଦୁଣ୍ଡୁଲି ପଞ୍ଚାୟତ ଅନ୍ତର୍ଗତ ପାତ୍ରପୁଟ ଗାଁରେ ରହୁଥିବା ରୁକୁଣା ହିମିରିକାଙ୍କ ପରିବାରର ପୌତ୍ରିକ 4 ଏକର ଜମି ହଡ଼ପ ଯୋଜନା କରୁଛନ୍ତି ଗ୍ରାମର କିଛି ଦଲାଲ ଶ୍ରେଣୀର ଗ୍ରାମବାସୀ ଲୋକ। ରୁକୁଣା ହିମିରିକାଙ୍କ ଜମିର ମାଲିକାନା ପଟ୍ଟା ଥିବା ସତ୍ତ୍ୱେ ତାଙ୍କୁ ଜମିର ଚାଷ କରିବାକୁ ଦିଆଯାଉନାହିଁ କି ଜମିରେ ହଳ କରିବାକୁ ଗାଡ଼ି ପୂରାଇବାକୁ ଦିଆଯାଉନାହିଁ। ବିରୋଧ କଲେ ପରିବାରର ସମସ୍ତଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଉଛି। ନ୍ୟାୟ ପାଇବା ପାଇଁ ପୋଲିସ କିମ୍ବା ଫାଣ୍ଡି ତହସିଲଦାରଙ୍କ ପାଖକୁ ଗଲେ କିଛି ସୁଫଳ ମିଳୁନି। ଗ୍ରାମର ଯେଉଁ ଲୋକମାନେ ଜୀବନରେ ମାରିଦେବା ଧମକ ଦେଉଥିବା ଲୋକମାନେ ହେଲେ ଜାଗାମୟା ହିମିରିକ, ବିଜୁ ହିମିରିକ, କାଳିଆମଣି ପେରବେକା, ଶିବ ସୁରୁ ହିମିରିକ। ଏହିସବୁ ଲୋକଙ୍କୁ ପୋଲିସ ପ୍ରଶାସନ ଦ୍ୱାରା ଯେପର୍ଯ୍ୟନ୍ତ ଜେରା କରାଯାଉନାହିଁ, ସେ ପର୍ଯ୍ୟନ୍ତ ଆମ ପରିବାର ସୁରକ୍ଷିତ ନୁହନ୍ତି। ଯଦି ପୋଲିସ ପ୍ରଶାସନ କିଛି କରିପାରୁନାହାନ୍ତି, ତାହେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମ୍ୟାଡ଼ାମ ପାଖରେ ଲିଖିତ ଅଭିଯୋଗ କରିବାକୁ ଧମକ ଦେଇଛନ୍ତି ପରିବାରର ସମସ୍ତ ସଦସ୍ୟ।
ମୋ ନାଁ ହେଉଛି ରୁକୁଣା ହିମିରିକା। ଆଉ ଏ ଜମି ହେଉଛି ଆମର ନାଁରେ ଅଛି ଆଉ ଆମ ଜେଜେବାପା ନାଁରେ ଅଛି। ସେ ଜମିକୁ ଯଦି ଆମେ ଆସିଲେ ନେଇକି ସେମାନେ ହାଣିବୁ, ମାରିବୁ, ପିଟିବୁ ବୋଲିକି କହୁଛନ୍ତି ଆଉ ଡର ଭୟ ଦେଖାଉଛନ୍ତି। ଗାଁକୁ ଆଇଲେ ବି ତୁମକୁ ଆମ ଥେରୁବାଲିରେ ରହୁଛି ଆଉ ସେ ଥେରୁବାଲି ଲୋକ କାହିଁକି ଆସୁଛନ୍ତି, ଚାଲ ମାରିବା, ପିଟିବା, ସେମାନଙ୍କୁ ହାଣିଦେବା, ଏମିତି କହୁଛନ୍ତି, ଧମକ ଦେଉଛନ୍ତି। ଆମେ ବାଟ ଚାଲିପାରୁନୁ। ଥାନାକୁ କେତେ ଥର ଆମେ ଅଭିଯୋଗ କଲୁ, ହେଲେ ସୁଦ୍ଧା ତାଙ୍କେ କିଛି ପଦକ୍ଷେପ ନେଉନାହାନ୍ତି।
ଏସବୁ କିଏ, ଗାଁ ଲୋକ କରୁଛନ୍ତି?
ଗାଁ ଲୋକ କରୁଛନ୍ତି। ଜାଙ୍ଗମୟା ହିମିରିକା, ବିଜୁ ହିମିରିକା ଆଉ ସୀତେ ହିମିରିକା ଆଉ କାଲିଆମଣି ପିରବାକା ଆଉ ଶିବା ହିମିରିକା, ଏମାନେ ଆମକୁ ବେଶୀ ଭୟ ଦେଖାଉଛନ୍ତି ସାର୍।
ତମେ ଥାନାକୁ ଯାଇଥିଲ କି?
ହଁ, ଥାନାକୁ ଯାଇଥିଲୁ ସାର୍।
କିଛି ଆକ୍ସନ୍ ନେଇ?
ନାଇଁ, କିଛି ଆକ୍ସନ୍ ନେଇନାହାନ୍ତି।
ଆଉ ତହସିଲ କି ନହେଲେ ଆଉ ବ୍ଲକକୁ ଯାଇଥିଲ?
ହଁ, ଯାଇଥିଲୁ ସାର୍।
ତାଙ୍କେ ବି କିଛି ଇଏ କରୁନାହାନ୍ତି କି?
ନାଇଁ ସାର୍।
ଓହୋ, ଏବେ ପର୍ଯ୍ୟନ୍ତ ବି କିଛି ନ୍ୟାୟ ମିଳିନି?
ନାଇଁ, କିଛି କରୁନାହାନ୍ତି ସାର୍। ଆମେ ଏଠି ଚାଷ କରିବା ପାଇଁ ଆସିଲେ ବି ତାଙ୍କେ ମାରିବୁ, ହାଣିବୁ ବୋଲି ମଦ ଧରିକିରି ଆସିକିରି ସମସ୍ତେ ଏକଜୁଟ ହେଇକିରି ଆମକୁ ଭୟ ଦେଖାଉଛନ୍ତି। ଗାଁରୁ ଖେଦି ଦେବୁ, ମାରିଦେବୁ, ଏମିତି ଧମକ ଦେଖାଉଛନ୍ତି।
ଓ, ଗାଁ ଲୋକ ସମସ୍ତେ ମିଶିକି ଏକ ହେଇକି କରୁଛନ୍ତି କି?
ସେମାନେ ସାର୍।
ଓ, ଯୋଉମାନେ ଜମି ଉପରେ ଯୋଉମାନଙ୍କର ଆଖି ଅଛି।
ହଁ ସାର୍।
ହେଲା।
ହଁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.